ଗଞ୍ଜାମ ଜିଲ୍ଲାର ପ୍ରବାସୀମାନଙ୍କ ସମସ୍ୟା ଦୂରୀକରଣ କରିବା ସହ ଜିଲ୍ଲାରେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାର କରିବା ଆଦି 5 ଦଫା ଦାବିରେ ଆଜି ସୁଗମ ସଂଗଠନ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏହି ଅବସରରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଜିଲ୍ଲାର ବେରୋଜଗାର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ବହୁ କୁଶଳୀ ଓ ଅଣକୁଶଳୀ କାରିଗର ଓ ଶ୍ରମିକ ରହିଛନ୍ତି। ସେମାନଙ୍କୁ ଉଚିତ କାମଧନ୍ଦା ନ ମିଳିବାରୁ ଜିଲ୍ଲାର ହଜାର ହଜାର ଶ୍ରମିକ ବାହାର ରାଜ୍ୟ ସୁରତ, ମୁମ୍ବାଇ, ଆନ୍ଧ୍ରପ୍ରଦେଶ, ବେଙ୍ଗାଲୁରୁ ଆଦି ଅଞ୍ଚଳରେ ନିଜ ପେଟ ପୋଷିବା ପାଇଁ ଦାଦନ ଖଟୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ଗତ 30 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ବ୍ରହ୍ମପୁରୀ ପାଟ, ଆସିକା ସୂତାକଳ ଆଦି ହସ୍ତତନ୍ତ୍ର ଶିଳ୍ପ ମଧ୍ୟ ବନ୍ଦ ହେବାରେ ଲାଗିଛି। ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ ବନ୍ଦ ହୋଇଥିବା ଶିଳ୍ପ କାରଖାନାଗୁଡ଼ିକର ପୁନରୁଦ୍ଧାର କରିବା ସହିତ ନୂତନ କାରଖାନା ପ୍ରତିଷ୍ଠା କରି ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଦାବି ହୋଇଛି। ବେରୋଜଗାରୀ ଦୂରୀକରଣ ପାଇଁ ଏକ ବୟନଶିଳ୍ପ ପାର୍କ ନିର୍ମାଣ କରିବା, ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା, ବ୍ରହ୍ମପୁର ରେଳ ଷ୍ଟେସନରେ ସମସ୍ତ ଟ୍ରେନ୍ ରହଣି କରିବା, ପ୍ରବାସୀ ଶ୍ରମିକମାନଙ୍କୁ ବାହାର ରାଜ୍ୟର ସରକାରଙ୍କ ସହ ବୁଝାମଣା କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପିଏଫ୍ ଲାଗୁ କରିବା, ଆସିକା ସୂତାକଳକୁ କାର୍ଯ୍ୟକ୍ଷମ କରିବା ସହ ହିଞ୍ଜିଳିଠାରେ ଏକ ଅତ୍ୟାଧୁନିକ ସୂତାକଳ ସ୍ଥାପନ କରିବା ଆଦି ଦାବିରେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସଂଗ୍ରାମ ପାଢ଼ୀ, ମାନସ ରଞ୍ଜନ ପାତ୍ର, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଆଲୋକ କୁମାର ନାୟକ, ନାଗେଶ୍ୱର ରାଓ, ଏ ଶଙ୍କର ରାଓଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରବାସୀ ଗଞ୍ଜାମ ଜିନ୍ଦାବାଦ। ଆମର ଦାବି ତୁମେ ସରକାର ମାନି ନିଅ। ଆମର ଦାବି ତୁମେ ସରକାର ମାନି ନିଅ। ପ୍ରବାସୀ ଗଞ୍ଜାମ ଜିନ୍ଦାବାଦ। ବୟନ ଶିଳ୍ପ ଉଦ୍ୟୋଗ ଗଞ୍ଜାମ ଜିଲ୍ଲାରେ ଆମର ଦାବି। ଗଞ୍ଜାମ ଜିଲ୍ଲାରେ ଯଦି ବୟନ ଶିଳ୍ପ ଉଦ୍ୟୋଗ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ପାଖାପାଖି 4 ଲକ୍ଷ ଲୋକ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଅଛନ୍ତି। ସରକାରଙ୍କୁ ବିଶେଷ କିଛି ଖର୍ଚ୍ଚର ଆବଶ୍ୟକତା ପଡ଼ିବନି। କେବଳ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। 24 ଘଣ୍ଟିଆ ବିଜୁଳି ଦେବେ ଏବଂ ଜାଗା ଦେବେ। ଯେଉଁ ଇନଭେଷ୍ଟମେଣ୍ଟ ଲୋକମାନେ କରିବେ, ଆମର ଗଞ୍ଜାମର ପ୍ରବାସୀ ଭାଇମାନେ ଅଛନ୍ତି ଇଚ୍ଛୁକ ଗଞ୍ଜାମ ଜିଲ୍ଲାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଇ ଉଦ୍ଦେଶ୍ୟ ନେଇ ଆଜି ଗଞ୍ଜାମ ଜିଲ୍ଲାର ବାହାରେ ରହୁଥିବା ସୁରତ, ମୁମ୍ବାଇ ଏବଂ କେରଳ ଏବଂ ଅନ୍ୟାନ୍ୟ ଜାଗାରେ ରହୁଥିବା ଭାଇମାନେ ଆଜି ସରକାରଙ୍କୁ ଅନୁରୋଧ କରିବାକୁ ଆସିଛନ୍ତି ଯେ ଆପଣ କମ୍ ବଜେଟରେ ଗଞ୍ଜାମ ଜିଲ୍ଲାରେ ବୟନ ଶିଳ୍ପ ଉଦ୍ୟୋଗ କରନ୍ତୁ। ଯେଉଁ ଅସୁବିଧା ହେଉଛି, ବାହାରେ ଯାଇକରି କାମ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବାକୁ ପଡ଼ୁଛି। ପିଏଫ୍ କଟାଯାଉନାହିଁ, ଇଏଫ୍ ଦିଆଯାଉନାହିଁ ଏବଂ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। ସେଇ ଉଦ୍ଦେଶ୍ୟ ନେଇ ଆଜି ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପାଞ୍ଚ ଦଫା ଦାବି ଉପସ୍ଥାପନ କରିବାକୁ ଭାଇମାନେ, ପ୍ରବାସୀ ଭାଇମାନେ ଆସିଛନ୍ତି।